ହେଉଛି ଗୋଟେ ଏମିତି ଫସଲ ଯେଉଁଟାକି ଆମର ସବୁଠୁ ଯେଉଁ ମାର୍ଜିନାଲାଇଜ୍ ଫାର୍ମର, ସବୁଠୁ ଯେଉଁ କ୍ଷୁଦ୍ର ଚାଷୀ, ଯିଏକି ଏମିତି ଅପଲ୍ୟାଣ୍ଡ ଏରିଆରେ ଯେଉଁଠିକି କ୍ଲାଇମେଟ୍ ଜନିତ ଚାପ ବହୁତ ଅଧିକ ଆଉ ଯେଉଁଠିକି ଚାଷୀ ପାଖରେ ବହୁତ ରିସୋର୍ସ କମ୍ ଫସଲ କରିବା ପାଇଁ, ସେଇଭଳିଆ ଚାଷୀଟି ମିଲେଟ୍କୁ ଲଗେଇଥାଏ। ତେଣୁ ଆମମାନଙ୍କର ଗୋଟେ not only ଗୋଟେ ସାଇଣ୍ଟିଫିକ୍ କମିଟମେଣ୍ଟ, ବଟ୍ ଗୋଟେ ଆମର overall personal and social commitments ରହିବା ଦରକାର ଯେ ଆମର ଯେଉଁ ଏଇ ହମ୍ବଲ୍ ମିଲେଟ୍ ଅଛି, ଯେଉଁଟାକି ଆମର ପୁରୁଣା ଖାଦ୍ୟ, ଆମ କଲଚରର ପାର୍ଟ ଆଉ ଆମର କ୍ଷୁଦ୍ର ଚାଷୀମାନଙ୍କର ଜୀବିକାର ମେରୁଦଣ୍ଡ, ତାକୁ ଆମେ କେମିତି ଆଗକୁ ବଢ଼େଇ ପାରିବା। ଭିନ୍ନ ଭିନ୍ନ ଏକ୍ସପର୍ଟ ମାନେ ଏ ବିଷୟରେ ଚର୍ଚ୍ଚା କଲୁ ଯେ କେମିତି ଆମର ମିଲେଟ୍ ହେଉ ବା ଆମର ଫସଲ ପ୍ରଣାଳୀ ହେଉ ବା ଖାଦ୍ୟ ପ୍ରଣାଳୀ ହେଉ, ତାକୁ କେମିତି ଆମେ ସଷ୍ଟେନେବୁଲ୍ ବନେଇ ପାରିବା, ସେଥିରେ କେମିତି ଆମେ ସ୍ଥିରତା ଆଣିପାରିବା, ସ୍ଥିରତା ଆମ ଜଳବାୟୁରେ, ସ୍ଥିରତା ଆମର ମୃତ୍ତିକାରେ, ସ୍ଥିରତା ଆମର ଚାଷୀ ଭାଇମାନଙ୍କର ଜୀବିକା ଆଉ ଜୀବନରେ।
ସବୁ ମୋ।